ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ଆମ ଭାଇନା କ'ଣ ଖାଉଛନ୍ତି। ତମ ସାରେ, ତମେ କ'ଣ ଖାଉଛ? କେତେ ଦେଖନ୍ତୁ, ଆଜି କାମ ମାନେ ଯାଇନାହାନ୍ତି ତାଙ୍କ ଡ୍ୟୁଟିରେ ବୋଲି ତାଙ୍କ ପାଇଁ ସବୁ ମୁଁ ଏସବୁ ରେଡ଼ି ବନେଇଛି, ରେଡ଼ି କରିଛି।
ସକାଳ ପଖାଳ।
ପଖାଳ ଭାତ, କଲରା ଭଜା, ଶୁଖୁଆ ଭଜା, ଯେହେତୁ ଆଜି ରବିବାର, ବାଇଗଣ ପୋଡ଼ା, ତା ସାଇଡ଼ରେ ପିଆଜ, ଲଙ୍କା, ଲୁଣ। ଏଠି ହେଉଛି କଷା।
ଆଳୁ ସୋଲା ବୁଟ।
ଆଳୁ ସୋଲା ବୁଟ କଷା। ତ ଆଜିର ଖାଇବା, ମୁଁ ସବୁବେଳେ ବାହାନା ମାରିକି ରୋଷେଇ କରେନି, କାମ ଚଳେଇ ଦିଏ, କିନ୍ତୁ ସେଇ ଆଜି ଘରେ ଅଛନ୍ତି ବୋଲି ମୁଁ ତାଙ୍କ ପାଇଁ ସବୁ ଏସବୁ ବନେଇଛି। ତ ଏମିତି ସ୍ୱାମୀମାନଙ୍କୁ ବନେଇକି ଦେଲେ ବି ଗୋଟେ ଖୁସି ଲାଗେ। ତ ସେ ଏନ୍ଜୟ କରୁଛନ୍ତି, କରନ୍ତୁ। ଆପଣମାନଙ୍କୁ କେମିତି ଭଲ ଲାଗିଲା ମୋର ସବୁ ଆଇଟମ୍ ଦେଖିକି, ତ ନିଶ୍ଚିତ। ଏଇଠି ଭାଇନା ଖାଇ ଦେଉଛନ୍ତି, ମୋ ପାଟିରୁ ବି ନାଳ ବୋହିଲାଣି, ମୁଁ ବି ଖାଇବି, ମୁଁ ଖାଇବି।
ଦିଆହବନି।
ମୁଁ ଏତେ କଷ୍ଟ କରିକି ସକାଳେ ଆସିକି 9ଟା ବାଜିଲାଣି, ମୁଁ ଏତେ ସବୁ ରେଡ଼ି ବନେଇକି ରେଡ଼ି କରିସାରିଲିଣି ତୁମ ପାଇଁକା, ମୋତେ କିନ୍ତୁ ଖୁଏଇବେନି। ଦେଖିଲେ ତ କେତେ କଞ୍ଜୁସ ଲୋକ। ତ ଆଉ ଦେଖିକି ଆଉ ମନ ବି ରହୁନି, ମୁଁ ବି ଯାଉଛି ଖାଇବି। ତ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁଣି ଥରେ ଢେଙ୍କାନାଳ ଯାଉଛୁ ଆମେ। ଆଜି ବି କାମ ପଡ଼ିଲା ଢେଙ୍କାନାଳ, ତ ପୁଣି ଥରେ ଢେଙ୍କାନାଳ ଯିବାକୁ ପଡ଼ୁଛି। ତ ଦେଖି ନିଅନ୍ତୁ, ଏଠି ଆମେ ଫେରିକି ଗଲୁ, କାହିଁକିନା ପୋଲିସ ବାବୁ ମାନେ ଠିଆ ହେଇଛନ୍ତି, ତ ଚେକିଂ ଚାଲିଛି। ଓ ବା, ସାର୍ଙ୍କ ଗାଡ଼ି ଲାଖି ଯାଇଛି। ଦେଖନ୍ତୁ, ଏଇଠି ଗାଡ଼ି କୋଉଠି ଅକାଳିଆ ବାଟରେ ଆଣୁଥିଲେ ଯେ ଫସି ଯାଇଛି, ଭଲ ହେଇଛି। ପୋଲିସ ବାବୁଙ୍କ ଗାଡ଼ି ଠାକିଛି ଯେ ତାକୁ ଭିଡୁଛନ୍ତି। ତ ଆମ ପୁଅ ଆଉ ମୋ ଶାଶୁ ସିଏ ଆଗରେ ଗଲେଣି ହାରି, ଆଉ ଆମେ ଦୁଇ ଜଣଙ୍କ ଏବେ ବାଇକ୍ରେ ଯାଉଛୁ। ତ ଏଇଟା ହେଉଛି କାଠଗଡ଼ା, ମାନେ ବାଇପାସ୍ ରୋଡ଼। ତ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଆଗକୁ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ। ତ ଅଧା ଦେଖିଲେ କିଛି ଜାଣିପାରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ସବୁ ଜାଣିପାରିବେ ନା କି? ତ ଦେଖନ୍ତୁ, ରୋଡ଼ ତ କେମିତିଆ ହେଇଛି, ଧକଡ଼ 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 ହେଉଛି। ଅଟୋନମସ୍ କଲେଜ, ଅଟୋନମସ୍ କଲେଜ କେଉଁମାନେ ପଢ଼ୁଛନ୍ତି ସେଇମାନେ ହିଁ ଜାଣିପାରୁଥିବେ ଏଇ କଲେଜଟା। ତ ଦେଖନ୍ତୁ, ଏଇଟା ଅଟୋନମସ୍ କଲେଜ। ହଁ, ତ ଏଇ କଲେଜ କେଉଁମାନେ ପଢ଼ୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ କହିବେ। ତ ଏଇଟା ତାର ଗୋଟେ ଫ୍ରଣ୍ଟ, ଏଇଟା ଫ୍ରଣ୍ଟଟା। ତ ଇଏ ହେଉଛି ଅଟୋନମସ୍ କଲେଜ। ତ ଦେଖ ଦେଖ, କେତେ ଆମେ ଢେଙ୍କାନାଳକୁ ଆସୁଛେ ନା, କାଲି ଆସିଥିଲେ, ପୁଣି ଆଜି, ସବୁଦିନ ଗୋଟେ ଚାଲିଛି। ଆଉ ବୋଉ ପୁଅ ଆଗରେ, ଆମେ ଦୁଇ ଜଣଙ୍କ ପଛରେ। ପତଳା ମତଳା ଗାଡ଼ି ସବୁ କଳଙ୍କ ହେଇଯାଇଛି, କଳିଙ୍ଗ ଖାଇଯାଇଛି। ଏଠି ପିଲା କ୍ରିକେଟ ଖେଳୁଛନ୍ତି, କ୍ରିକେଟ, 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 କ୍ରିକେଟ। ତ ଟାଉନ ଭିତରକୁ ଆସ୍ତେ ଆସ୍ତେ ଆମେ ଆସିଗଲୁ। ତ ଆସିଗଲା ଖେମକା। ଟାଉନ ଥାନା, bus stand, bus stand, bus stand ଆସିଗଲା। Bus stand, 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 bus stand. ତ ଇଏ ହେଲା ବସ୍ ଷ୍ଟାଣ୍ଡ। ତ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଠି ପିଲା କରାଡ଼ି ଶିଖୁଛନ୍ତି, କମ୍ଫୁ। ମୁଁ ବି ଏମିତି ଶିଖିବି, ମୋ ସାଙ୍ଗେ ଯିଏ ଲାଗିବ ମୁଁ ତାକୁ ଭଲକି ମାରିବି ଟିସ୍ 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 କରିକି। I love Dhenkanal. ପୁରା ଭିତର ଟାଉନ୍ ନା କି? ଗଣେଶ ବଜାର ନା କ'ଣ ବା? ଗଣେଶ ବଜାର।
ହେଉଛି ଗଣେଶ ବଜାର। ବହୁତ ଗହଳି ଗହଳି ଗହଳି। ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଯାଉଛୁ। ପୁରା ସନ୍ଧ୍ୟା। ମୋ ପୁଅ ଆଉ ବୋଉ ସେ ପଛରେ ଆସୁଛନ୍ତି, କ'ଣ କିଣାକିଣି କରୁଛନ୍ତି। ଆମେ ପଳେଇ ଆସିଲୁଣି ଟିକେ ଚାଟ୍ ଖାଇବୁ ବୋଲି। ଟିକେ ଚାଟ୍ ଖାଇ ଦେଇକି ଯିବୁ ଆଉ। ହଁ, କେତେ ସୁନ୍ଦର ଲାଗୁଛି ଲାଇଟ୍। ଗଲେ ପୁଣି ବାହାଘରକୁ ଯିବା, ଦିଲ୍ଲୀପର ଦେଇ ଦେଇକି ପଳେଇ ଆସିବା ହେଲା। ହଁ ପୁଅ, ତମେ ମୁଆଁ। ତ ୟା ପରେ ଗଲେ ଗୋଟେ ଦିଅରଙ୍କର ବାହାଘର ହେଉଛି କାଲି, ତ ଫ୍ରେଣ୍ଡସ୍, ତାଙ୍କ ଘରକୁ ଯିବୁ। ତାପରେ କାଲି ଯେଉଁ ଗୋଟେ ନଣନ୍ଦଙ୍କର ବାହାଘର ମୋ ଘର ପାଖରେ। ତ କେତେ ସାରା କାମ।
ଏଇ ମ୍ୟାଡ଼ାମ୍ ଖାଇ ଚାଲିଛନ୍ତି। ଦିଅ ଦିଅ, ଇଆଡ଼େ ଦିଅ।
ଭୋକ ପ୍ରବଳ।
ଫେଭରେଟ୍ ବୋଲି ଖାଇ ଚାଲିଛନ୍ତି, ଦେଖନ୍ତୁ କେମିତି। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଯାଇଛି ମୋ ନଣନ୍ଦ, ସରି, ମୋ ଦିଅରଙ୍କ ବାହାଘର। ତ ଏଠି ମୋ ଦିଅରଙ୍କୁ ମୁଁ ଲଗେଇ ଦେଉଛି ମେହେନ୍ଦି। ମୋତେ ତ ଫୁଲ ଆସେନି, କିନ୍ତୁ ଯେମିତି ଆସିଲା ସେମିତି ପକାଇ ଦେଉଛି ଆଉ। ତ ସେ ହାତରେ କିଛି ବି ଲଗେଇ ନଥିଲେ, ତ ମୋତେ କହିଲେ, ତୁ ଆସିଛୁ ଯଦି ଟିକେ ଲଗେଇ ଦେଇକି ଯା, କାହିଁକିନା ମୁଁ ମୋ ପୁଅକୁ ଛାଡ଼ିକି ଯାଇଛି। ତ ମୋତେ ଯାଇକି ସାଙ୍ଗେ ସାଙ୍ଗେ ଆସିବାର ଥିଲା, ତ ମୋତେ ଏଇ କାମରେ ପକାଇଦେଲେ। ତ ମୋତେ ତ ଆସେନି, ଯେମିତି ଯାହା ଆସିଲା ଲଗେଇ ଦେଇଛି। ତ ଇଏ ହେଉଛନ୍ତି ମୋ ଅପା ଶାଶୁଙ୍କ ପୁଅ, ମୋର ଦିଅର ହେବେ। ତ ତାଙ୍କ ମ୍ୟାରେଜ୍ ବି କାଲି, ମୋ ନଣନ୍ଦଙ୍କ ମ୍ୟାରେଜ୍ ବି କାଲି। ତ ନଣନ୍ଦଙ୍କ ମ୍ୟାରେଜ୍ରେ ରହିବି, ତ ଦିଅରଙ୍କ ମ୍ୟାରେଜ୍ରେ ଆଉ ରହିହେବନି। ତ ସେଥିପାଇଁ ଖାଲି ଯାଇଥିଲୁ ଆମେ ବୁଲି ଦେଇକି ଆଉ ଯାହା ଯେତିକି ଦେଇକି ଆସିଲୁ। ତ ସେ ସମସ୍ତେ କହିଲେ, ଦେଖୁନୁ ହାତଟାକୁ ଖାଲି କରିଛି, ତ ଟିକେ ଲଗେଇ ଦେଇକି ମେହେନ୍ଦି ଯା। ତ ମୁଁ ତାକୁ ଲଗେଇଦେଲି। ଆଉ ଘରୁ ଫୋନ୍ ଯେହେତୁ ଗଲା, ମୁଁ ମାନେ ଗୋଟେ ହାତରେ ଲଗେଇ ଦେଇକି ପଳେଇ ଆସିଲି, ଆଉ ଗୋଟେ ହାତ ମାନେ ଲଗେଇ ପାରିଲିନି। ତ ଏମିତି ଆଉ ଆଜି ତ ରବିବାର ଯେହେତୁ, ତ କିଛି ଡେକୋରେସନ୍ ହେଇନି, କାହିଁକିନା ପୁରା ସିମ୍ପଲ୍ ବାହାଘର, ମନ୍ଦିର ବାହାଘର ତ ପୁରା ସିମ୍ପଲ୍। ଘରେ କିଛି ବି ଡେକୋରେସନ୍ ହେଇନି, ମାନେ କିଛି ବି ସଜାନି, ଖାଲି ଲିଚୁ ଟିକେ ପଡ଼ିଛି। ତାହେଲେ କିଛି ବି ହେଇନି, ପୁରା ସିମ୍ପଲ୍, ମାନେ ସିମ୍ପଲ୍, ଯାହା ମାନେ ପୁରା ସିମ୍ପଲ୍। ତ ମୋତେ ବି ଦେଖିକି କିଛି ଭଲ ଲାଗିଲାନି। ମୁଁ କହିଲି, ଏତେ ସିମ୍ପଲ୍, ମାନେ କିଛି ବି ଡେକୋରେସନ୍ କରିନାହାନ୍ତି। ତ ମୋ ନଣନ୍ଦଙ୍କର ବାହାଘର ତ ପୁରା ଧୁମଧାମରେ ହେବ, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଏମିତି ଗପସପ ହେଇକି ମେହେନ୍ଦି ପକାଇ ଦେଇକି ଘରକୁ ଆସିଗଲି। ତ ଦେଖନ୍ତୁ କେମିତିଆ ଫୁଲ କରିଛି, ଭଲ ଲାଗୁଛି ନା? ବିଲକୁଲ ଭଲ ହେଇନି, କିନ୍ତୁ କ'ଣ କରିବା, ମୋତେ ତ ଆସେନି। ମୁଁ ସେ ମାନେ ଯେତେବେଳେ ମୋର ଝିଅ ଥିଲି ନା ଫ୍ରେଣ୍ଡସ୍, ମୁଁ ଏତେ ଭଲ ଭଲ ବହୁତ ସାରା ଫୁଲ ବି ମୋତେ ଆସୁଥିଲା। ମୋ ପାଖକୁ ସମସ୍ତେ ବି ଆସନ୍ତି ପିଲାମାନେ ପକାଇବାକୁ ଫୁଲ। କିନ୍ତୁ କ'ଣ କରିବି, ବାହାଘର ହେଲା ଦିନଠୁ ଆଉ ମୋର ସବୁ ଭୁଲିଗଲିଣି, ଆଉ କିଛି ମନେ ପଡ଼ୁନି। ତ ଭାବେ ବେଳେବେଳେ ଯେ ମୋ ମାନେ ମୋବାଇଲ ସର୍ଚ୍ଚ କରିକି ଦେଖିଦିଅନ୍ତି,